ସାହୁ ବାବୁଙ୍କ ମଦ ସାମ୍ରାଜ୍ୟ ଉପରେ ଆୟକର ବିଭାଗର ନଜର। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ମାଛିଆ ଗାଁ ସ୍ଥିତ ଶକ୍ତି ମଲ୍ଟିଏୟାର ଆଣ୍ଡ ଲିମୋନେଡ କମ୍ପାନୀରେ ଶେଷ ହୋଇଛି ରେଡ୍। ଲଗାତାର 3 ଦିନ ଧରି ଚଢାଉ ପରେ ସାହୁ ବାବୁଙ୍କ ମଦ ସାମ୍ରାଜ୍ୟର ଟିକିନିକି ତଥ୍ୟ ଆୟକର ବିଭାଗ ହାତରେ ଲାଗିଛି। ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍ 3 ଦିନ ଧରି ରେଡ୍ରେ ସାମିଲ ଥିଲେ। ତେବେ ଏହି ରେଡ୍ରେ ବହୁ ଗୁପ୍ତ ତଥ୍ୟ ଆୟକର ବିଭାଗ ହାତରେ ଲାଗିଥିବା ଆଶଙ୍କା କରାଯାଉଛି। ଫ୍ୟାକ୍ଟ୍ରିରେ ପ୍ରସ୍ତୁତ ହେଉଥିବା ଇ7 ବିଦେଶୀ ମଦର ସାହୁ ବ୍ରଦର୍ସଙ୍କ କଳା କାରନାମା ସହିତ ସମ୍ପୃକ୍ତି ରହିଥିବା କୁହାଯାଉଛି। କିନ୍ତୁ ଏନେଇ ଆୟକର ବିଭାଗ କୌଣସି ତଥ୍ୟର ପର୍ଦ୍ଦାଫାଶ କରିନାହିଁ। ରେଡ୍ ବେଳେ ମଦ ଫ୍ୟାକ୍ଟ୍ରିର ମାଲିକ ବିକ୍ରମ କିଶୋର ସାହୁଙ୍କ ବାରମ୍ବାର ଜେରା ସହ କାଗଜପତ୍ରଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା ଆୟକର ବିଭାଗ। ଯଦିଓ ଆୟକର ବିଭାଗ ଏନେଇ କିଛି ମୁହଁ ଖୋଲି ନାହିଁ, କିନ୍ତୁ ଆଶଙ୍କା କରାଯାଉଛି ଆଗକୁ ସାହୁ ବାବୁଙ୍କୁ ପ୍ରତ୍ୟେକ କଳାକାରନାମାରେ ଖୋଲିପାରେ ଗୁମର। ଏହାସହ ଆୟକର ବିଭାଗ ନେଇପାରେ ସାହୁ ବାବୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଢେଙ୍କାନାଳରୁ ଭୂପେଶ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।